ଆଜି ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନ 12ଟା 30 ମିନିଟ୍ରେ ଦୁର୍ଗାପାଲି ସ୍ଥିତ ରିଭର ଇନ୍ ହୋଟେଲରେ ଦୀପ ପ୍ରଜ୍ୱଳନ କରି କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ପ୍ରାୟ 1000ରୁ ଅଧିକ ମାରୱାଡ଼ି ସମାଜର ବ୍ୟକ୍ତି ଉପସ୍ଥିତ ରହି ମାରୱାଡ଼ି ସମାଜକୁ ଆହୁରି ସଶକ୍ତ କରିବା ପାଇଁ ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଥିଲା। ତେବେ ନିଜର ବକ୍ତବ୍ୟରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ବିକଶିତ ଓଡ଼ିଶା ଗଠନରେ ମାରୱାଡ଼ିମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ଓଡ଼ିଶା ମାରୱାଡ଼ି ସମାଜ ଆଗକୁ ଆସି କାର୍ଯ୍ୟ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଓଡ଼ିଶା ଆଗକୁ ବଢ଼ୁ। ବିକଶିତ ଓଡ଼ିଶା, ବିକଶିତ ଭାରତରେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମାଜର ଗୋଟେ ଭୂମିକା ଅଛି। ସେ ତା'ର ଦାୟିତ୍ୱ ନିଅନ୍ତୁ। ପାଠ ପଢ଼ିବାରେ ହେଉ କିମ୍ବା ସମାଜକୁ ସୁସ୍ଥ ରଖିବାରେ ହେଉ କିମ୍ବା ସମାଜ ଭିତରେ ସେବା ମନୋବୃତ୍ତିକୁ ବଢ଼ାଇବାରେ ହେଉ, ଭାରତୀୟ ସଭ୍ୟତା ପରମ୍ପରାକୁ ଆଗକୁ ନେବାରେ ତାଙ୍କର ଅତୀତରେ ବି ବହୁତ ଦାୟିତ୍ୱ ରହିଆସିଛି। ବିକଶିତ ଭାରତ ପାଇଁ ବି ସେମାନେ ଦାୟିତ୍ୱ ନିଅନ୍ତୁ, ଏ ପ୍ରକାର ମୁଁ ତାଙ୍କୁ ଏକ ନିବେଦନ କଲି। ମୋର ଆଶା, ସେମାନେ ବ୍ୟକ୍ତିଗତ ପୁରୁଷାର୍ଥ ଉପରାନ୍ତେ ବି ସମାଜର ଦାୟିତ୍ୱ ଯେଉଁଭଳି ଭାବେ ନେଇ ଆସୁଛନ୍ତି, ଆଗାମୀ ଦିନରେ ତାକୁ ଆହୁରି ପ୍ରଖର ଭାବେ ନେବେ, ଏଇଟା ମୋର ପୁରା ବିଶ୍ୱାସ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଞ୍ଚୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।